ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସାରା ଦେଶରେ ଗରିବୀ ଏବଂ ସଂଘର୍ଷର କେତେ ଯେ କାହାଣୀ ରହିଛି, ତାର ହିସାବ ହିଁ ନାହିଁ। ଏହାକୁ କିଏ ଦୂର କରିବ, ତାର ନିର୍ଦ୍ଦିଷ୍ଟ ଉତ୍ତର ବି କାହା ପାଖରେ ନାହିଁ। କିନ୍ତୁ ବର୍ଷର ଦିନଟି, ଅର୍ଥାତ୍ ଯେଉଁଦିନ କେନ୍ଦ୍ରୀୟ ଲୋକସେବା ଆୟୋଗ ବା ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଏ, ଅଜାଣତରେ ଆମେ ସମସ୍ତେ ଖୁସି ହୋଇଥାନ୍ତି। ଭାବନ୍ତି ଦୁଃଖ କମିବ, କଥା କିଏ ଶୁଣିବ। ସେମାନେ ଯୋଡ଼ନ୍ତି, ଆମ ଗାଁରୁ କେହି ପାଇଛନ୍ତି କି, ଆମ ଜିଲ୍ଲାରୁ କେହି ପାଇଛନ୍ତି କି ଏଥର IAS, IPS, IRS, IES, IFS, ଏମିତି କେତେ କ'ଣ। ଆମ ରାଜ୍ୟରୁ କେହି ପାଇଛନ୍ତି କି? ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଏମିତି ବହୁତ ଖୋଜା ପଡ଼େ, ଉଦାହରଣ ବି ଦିଆଯାଏ। ୟୁପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇବା ମାତ୍ରେ ବହୁ କାହାଣୀ ବି ସାମ୍ନାକୁ ଆସେ, ଯାହା ଆମକୁ ପ୍ରେରଣା ଯୋଗାଏ। ସେଥିରୁ ବହୁତ କିଛି ଶିକ୍ଷା ବି ମିଳେ। କେଉଁଠି କୃଷକଙ୍କର ପୁଅଟି ଆଇଏଏସ୍ ପାଇଥାଏ ତ ଆଉ କେଉଁଠି ରିକ୍ସା ଚାଳକଙ୍କର ଝିଅ ଆଇପିଏସ୍ ହୁଏ। ସମସ୍ତେ ସେଇମାନଙ୍କୁ ଉଦାହରଣ ଭାବରେ ନିଅନ୍ତି। ସବୁ ଅଭିଭାବକ କୁହନ୍ତି, ଅର୍ଥାତ୍ ତାଙ୍କ ପାଖରେ ବହି ନଥିଲା, କୋଚିଂ ସେଣ୍ଟର ନଥିଲା, ସେମାନେ ସେଠିକି ଯାଇନଥିଲେ, ଏତେ ବଡ଼ ସଫଳତା କେମିତି ହାସଲ କରେ? ଆଉ ଏ ପରୀକ୍ଷାର ବିଶ୍ୱାସନୀୟତା ପାଇଁ ଆଜି ବି ଏହା ସର୍ବୋଚ୍ଚ ସ୍ଥାନରେ ଭାରତର ରହିଆସିଛି। ବହୁ ପ୍ରତିଯୋଗିତା ୟା ଭିତରେ ହେଉଛି ପରୀକ୍ଷା। ଡାକ୍ତରୀ, ଇଞ୍ଜିନିୟରିଂ ଏବଂ IT ଭଳି ସମ୍ମାନ ଆଉ ପ୍ରାଚୁର୍ଯ୍ୟ ମଧ୍ୟରେ କିନ୍ତୁ ଝଲସିଥାଏ ଆଇଏଏସ୍ ହେବାର ନିଶା ବା ୟୁପିଏସ୍ସି ବା ସିଭିଲ୍ ସର୍ଭିସ୍ କ୍ଲିୟର କରିବାର ନିଶା। ୟୁପିଏସ୍ସି ଆଜି ବି ବଜାୟ ରଖିଛି ତାର ଗୁଣବତ୍ତା ଆଉ ବିଶ୍ୱାସନୀୟତା। 2019ର ପରୀକ୍ଷା ଫଳ ଆଜି ବାହାରିଛି, ଯାହା ରାଜ୍ୟ ପାଇଁ ଗର୍ବ ଆଣିଛି, କାରଣ ଟପ୍ 10ରେ ଅଛନ୍ତି ଓଡ଼ିଶାର 2 ଜଣ ଆଉ ମୋଟ 21 ଜଣ ଏଥର ୟୁପିଏସ୍ସି ସିଭିଲ୍ ସର୍ଭିସ୍ ବା ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ବୋଧହୁଏ ଗତ କିଛି ବର୍ଷ ଧରି ଏଭଳି ଏକ ବଡ଼ ସଫଳତା ଓଡ଼ିଶା ହାସଲ କରିଛି ଏବଂ ସମସ୍ତଙ୍କର କାହାଣୀ ଭିନ୍ନ। ଯେଉଁମାନେ ବି ଆଜି ସଫଳତା ହାସଲ କରିଛନ୍ତି, ସମସ୍ତଙ୍କର ଏ ଯାତ୍ରା ବି ଭିନ୍ନ। କିଏ ଶେଷ ଥର ସୁଯୋଗରେ ଉତ୍ତୀର୍ଣ୍ଣ ହୋଇଛି, ପୁଣି ଆଉ କିଏ ପ୍ରଥମ ପରୀକ୍ଷା ବା ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଛି ୟୁପିଏସ୍ସି, ପୁଣି କିଏ ଚାକିରିରେ ଥାଇ ବି ପାଇଛି ସଫଳତା। ଏଠି ପୂର୍ବରୁ ଅର୍ଥାତ୍ ରାଜ୍ୟରୁ ଅନେକ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ସ୍ୱପ୍ନ, ସଂଘର୍ଷ ଆଉ ସଫଳତାର ଇଏ ଯେଉଁ ଲମ୍ବା ରାସ୍ତା ଅତିକ୍ରମ କରିଥିବା ଏଠି ବହୁ ସଫଳ ନାୟକ ନାୟିକାଙ୍କର ଆଜି ସେମାନେ କଥା କହିବେ। ବର୍ତ୍ତମାନ ସମୟରେ ସୁଯୋଗ, ସମ୍ଭାବନା ଏବଂ ପ୍ରସ୍ତୁତି ସମ୍ପର୍କରେ ଆଜିର ଆଲୋଚନା, ଅର୍ଥାତ୍ ଡିବେଟ୍ ଟାଇମ୍ରେ ସେସବୁ ଦିଗ ଉପରେ ଆମେ ଆଲୋଚନା କରିବା, ସେମାନଙ୍କର ସଫଳତା କଥା ଜାଣିବା ଏବଂ କିଭଳି ଭାବରେ ସେମାନେ ସମାଜକୁ, ଆମ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଜାଣିବା। ଗର୍ବ ଆଣିଲେ 21 ଓଡ଼ିଆ। ବଡ଼ ପ୍ରସଙ୍ଗରେ ଏକ ଦୁଇ ତିନୋଟି ଦିଗ ରହିଛି, ଯାହା ଉପରେ ଆମେ ଆଲୋଚନା କରିବା। ବିଶେଷ ଭାବରେ ଆଜି ଆମ ସହିତ ରହିବେ ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଡକ୍ଟର ଲିନୁ ଚଇନି, ନିର୍ଦ୍ଦେଶିକା ଲିସାସ୍, ମାନସ ରଞ୍ଜନ ସାହୁ ରାଉରକେଲାରୁ ରହିବେ, 567 ର୍ୟାଙ୍କ ସେ ରଖିଛନ୍ତି ଏବଂ ସଞ୍ଜୀବ କୁମାର ଜେନା 441 ର୍ୟାଙ୍କ ରଖିଛନ୍ତି, ସେ ମଧ୍ୟ ଆମ ସହିତ ରହିବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଜିର ଆଲୋଚନାକୁ। ଏବଂ ବିଶେଷ ଭାବରେ ଏକ ବଡ଼ ଦିଗ ଏବଂ ଏକ ବଡ଼ କଥା ତାହା ହେଲା, ବର୍ତ୍ତମାନ ସମୟରେ ରାଜ୍ୟରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ଇଏ ଦର୍ଶାଉଛି ଯେ କିଭଳି ଭାବରେ ପିଲାମାନଙ୍କର, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁମାନେ ୟୁପିଏସ୍ସି ବା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ହୋଇଛନ୍ତି, ସେମାନଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ସେମାନଙ୍କର ଯେଉଁ ରହିଥିଲା ବିଶେଷ କରି ପୂର୍ବରୁ ଲକ୍ଷ୍ୟ ବା ସ୍ୱପ୍ନ, ତାକୁ ପୂରଣ କରିବା ଦିଗରେ କିଭଳି ଭାବରେ ସେମାନେ ସଫଳ ହୋଇଛନ୍ତି। ଗୋଟିଏ ବଡ଼ କଥା ହେଲା, 829 ଜଣ ପରୀକ୍ଷାର୍ଥୀ ଏଥର ସିଭିଲ୍ ସର୍ଭିସ୍ କ୍ରାକ୍ କରିଛନ୍ତି, ଯେଉଁଥିରେ ଓଡ଼ିଶାରୁ 21 ଜଣ ଅଛନ୍ତି ଏବଂ ଯିଏ ଟପ୍ପର ହେଇଛନ୍ତି ପ୍ରଦୀପ ସିଂ, ସେ ହରିୟାଣାର ଜଣେ କୃଷକଙ୍କର ପୁଅ, ଆଇଆର୍ଏସ୍ ଥିଲେ ଏବଂ ଏଥର ସେ ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସରେ ଟପ୍ପର ହେଇଛନ୍ତି। ତେବେ ଓଡ଼ିଶାର ଯିଏ 10ମ ର୍ୟାଙ୍କରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
କେହି ଏକ୍ଜାମ୍ ଦେଲେ କେବେ ଭାବିନଥାନ୍ତି କି ବହୁତ ଭଲ ର୍ୟାଙ୍କ ଆସିବ। ମୋର ଆଶା ଥିଲା କି ମୋ ଲିଷ୍ଟରେ ନାଁ ଆସିବ, ବଟ୍ ଯେହେତୁ ବହୁତ ଭଲ ର୍ୟାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି। ମୋର ଆଶା ଅଛି କି ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ କରିୟର ସେକ୍ଟରକୁ ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯେଉଁ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି।
ବହୁତ ଖୁସି ଲାଗୁଛି ଆଉ ଗୋଟେ ହାୟର ଲେଭେଲରେ କାମ କରିବା ପାଇଁ ବେଶୀ ଅପରଚ୍ୟୁନିଟି ମିଳିବ, ବଡ଼ ଲେଭେଲର ଇମ୍ପାକ୍ଟ ନିଜ ସ୍ପେଶାଲି ନିଜର ଓଡ଼ିଶା ଷ୍ଟେଟ୍ ପାଇଁ, କେମିତି ପବ୍ଲିକ୍ ସାଙ୍ଗରେ ଡିଲିଂ କରିବାର ଅଛି, ପବ୍ଲିକ୍ ମାନଙ୍କ ଅସୁବିଧା କ'ଣ, ଆମର ନିଜର ସିଷ୍ଟମ୍ କ'ଣ। ତ ମୁଁ ଭାବୁଛି ସେଇ ଏକ୍ସପିରିଏନ୍ସ ମୋତେ ହେଲ୍ପ କରିବ ଏଇ ଜବ୍ରେ, ଯେତେବେଳେ ମୋତେ ଆହୁରି ଅପରଚ୍ୟୁନିଟିଜ୍ ମିଳିବ ଲୋକଙ୍କ ସର୍ଭିସ୍ କରିବା ପାଇଁ।
ସିଭିଲ୍ ସର୍ଭିସ୍ ପାଇଁ ମୋର ଏଥିପାଇଁ ଆଗ୍ରହ ହେଲା ଯେ ଏହା ଗୋଟେ ଭଲ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ, ଯେଉଁଠି ଆପଣ ବହୁତ ଲାର୍ଜ ସ୍କେଲରେ ଲୋକମାନଙ୍କର, ଦେଶର ସେବା କରିପାରିବେ। ଏଥିପାଇଁ ମୋର ଆତ୍ମବିଶ୍ୱାସ ବି ଥିଲା ଯେ ମୁଁ କରିପାରିବି। ତେଣୁ ମୁଁ ଏଇଥିରେ ଏକ୍ଜାମଟା ଦେବା ପାଇଁ ମନ ବଳେଇଥିଲି।
ବର୍ତ୍ତମାନ ସମୟରେ ଯେଉଁମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମସ୍ତଙ୍କର ସଂଘର୍ଷ ଆଉ ସଫଳତା ଭିତରେ ଗୋଟିଏ ମାତ୍ର ଦିଗ ରହୁଛି, ତାହା ହେଲା ସେମାନଙ୍କର ଅଧ୍ୟବସାୟ ଏବଂ ସେମାନଙ୍କର ଦୃଷ୍ଟିଭଙ୍ଗୀ। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ମାତ୍ର ଗୋଟିଏ ଗୋଟିଏ ନମ୍ବରରେ ବହୁ ରାଙ୍କଧାରୀ ରହିଥାନ୍ତି। ଇଏ ବହୁ ପ୍ରତିକ୍ରିୟା ଆସୁଛି, ଅର୍ଥାତ୍ ଯେଉଁମାନେ ଏଥରର ସଫଳତା ଅର୍ଜନ କରିଛନ୍ତି ସେମାନଙ୍କର, କାହିଁକି ନା ସେମାନେ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଏକ ବଡ଼ ମହତ୍ତ୍ୱ ବା ଦିଗ ରହୁଛି। ଏବଂ ଆଉ ଗୋଟିଏ କଥା ହେଲା ସେମାନଙ୍କର ଅଧ୍ୟବସାୟ ଏବଂ ନିଷ୍ଠା। ତା ସହିତ ଯେମିତି ମୁଁ ପ୍ରଥମରୁ କହୁଥିଲି, ଦେଶରେ ଯେଉଁଦିନ ବି ୟୁପିଏସ୍ସିର ପରୀକ୍ଷା ଫଳ ପ୍ରକାଶ ପାଏ, ବହୁ ଉଦାହରଣ ଆମ ସାମ୍ନାକୁ ଆସେ, ବହୁ ଚରିତ୍ର ଆମ ସାମ୍ନାକୁ ଆସନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ପ୍ରଭାବିତ କରନ୍ତି ବହୁ ମେଧାବୀ ଛାତ୍ରଙ୍କୁ। ଅର୍ଥାତ୍ ସେମାନଙ୍କର ସଂଘର୍ଷ ଆଉ ସଫଳତାର ଯେଉଁ କାହାଣୀ ଥାଏ, ତାକୁ ବିଭିନ୍ନ ଗଣମାଧ୍ୟମ ପ୍ରଦର୍ଶନ କରନ୍ତି ଆଉ କିଭଳି ଭାବରେ ସେ ଯାତ୍ରା ସୁଦୂର ପ୍ରସାରୀ ହୁଏ, ସେମାନେ ସର୍ବଭାରତୀୟ ସ୍ତରରେ ଏଭଳି ଏକ କଡ଼ା ପରୀକ୍ଷାରେ ବା ଉଚ୍ଚ ପରୀକ୍ଷାରେ ସଫଳ ହୁଅନ୍ତି, ତା ଉପରେ ସେମାନେ ଦୃଷ୍ଟି ଦିଅନ୍ତି ବା ନଜର ଦିଅନ୍ତି। ତେଣୁ ସ୍ୱାଭାବିକ ଭାବରେ ଇଏ ଏକ ଦିଗ ଯାହା ଆଜି ଆଲୋଚନାରେ ସାମିଲ ହେବ। ଓଡ଼ିଶାରୁ 21 ଜଣ ଯେଉଁ ସଫଳ ହୋଇଛନ୍ତି ବା ଭାରତୀୟ କେନ୍ଦ୍ରୀୟ ଲୋକସେବା ଆୟୋଗରେ ଏମାନେ ପାସ୍ କରିଛନ୍ତି ପରୀକ୍ଷାରେ, ସିଭିଲ୍ ସର୍ଭିସ୍ ପରୀକ୍ଷାରେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ଯାତ୍ରା ଥିଲା ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା ଆଉ ଏ ପରୀକ୍ଷାର ବିଶ୍ୱାସନୀୟତା ଯାହା ଆଜି ବି ତା ବଜାୟ ରଖିଛି। ଏ ପ୍ରସଙ୍ଗରେ ଆଜିର ଆଲୋଚନା ଡକ୍ଟର ଲିନୁ ଚୟନୀ ଆମ ସହିତ ସାମିଲ ହୋଇଛନ୍ତି, ନିର୍ଦ୍ଦେଶିକା ଲିସାସ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଓଡ଼ିଶାରେ 21 ଜଣ ଆଜି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ୟୁପିଏସ୍ସି କ୍ଲିୟର କରିଛନ୍ତି। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ, ବିଶେଷ କରି ଓଡ଼ିଶାର ଏଇ ପିଲାମାନେ ତାଙ୍କର ସଫଳତାକୁ ନେଇ, ଏବଂ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହେଁ।
ବିଗତ 2-3 ବର୍ଷ ଅପେକ୍ଷା ଏ ବର୍ଷ ଓଡ଼ିଶାରୁ ବହୁତ ଭଲ ରେଜଲ୍ଟ ହେଇଛି। ଆଉ 21 ଜଣ ପିଲା ପାଇଛନ୍ତି, ସକ୍ସେସ୍ ହେଇଛନ୍ତି ଆଣ୍ଡ ପ୍ରଥମ 10 ଜଣଙ୍କ ଭିତରେ 2 ଜଣ ପିଲା ଅଛନ୍ତି, ସେଇଟା ବି ଆହୁରି ଗୌରବ କଥା। ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଛନ୍ତି ସବୁ ଓଡ଼ିଶା ପିଲାମାନଙ୍କୁ, ଆମ ପିଲାମାନେ ବହୁତ ଭଲ ସଫଳତା ଏଥରକ କରିଛନ୍ତି।
ମ୍ୟାଡ଼ାମ୍, ଏଇଠି ଗୋଟେ ବଡ଼ କଥା ହେଲା
ସେଥିପାଇଁ ତାଙ୍କୁ ବି ମୁଁ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣାଉଛି।
ଆଜ୍ଞା, ଆଉ ଗୋଟିଏ ବଡ଼ ଦିଗ ଆମେ ଯାହା ଦେଖୁଛନ୍ତି ତାହା ହେଲା ବର୍ତ୍ତମାନ ସମୟରେ ଯେଉଁ ପିଲାମାନଙ୍କର ଏଇ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା କ୍ଲିୟର କରିବା, ଏଇ ଯେଉଁ ସଂଖ୍ୟା ବଢ଼ୁଛି ତାର କ'ଣ କାରଣ, ତାକୁ ଆପଣ କ'ଣ ଦେଖୁଛନ୍ତି? କୋଚିଂର ବଡ଼ ଭୂମିକା ରହୁଛି ନା ଷ୍ଟଡି ମେଟେରିଆଲ ସେମାନେ ସହଜରେ ପାଉଛନ୍ତି ବା କଣ୍ଟେଣ୍ଟ ସେମାନଙ୍କୁ ସହଜରେ ଉପଲବ୍ଧ ହେଉଛି, କ'ଣ କାରଣ? ଦୁଇ ତିନିଟି ଦିଗ ଯଦି ଆପଣଙ୍କୁ ପଚରାଯାଏ ଆପଣ କ'ଣ କହିବେ?
ଶୁଣନ୍ତୁ, ଏଇଟା ହେଉଛି ମୁଁ ପ୍ରଥମେ କହିପାରିବି ଯେ ଗୋଟେ ପିଲା ଯିଏ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍, ତାର will power ଉପରେ ନିର୍ଭର କରୁଛି, ତାର ମାଇଣ୍ଡ ସେଟ୍ ଉପରେ ନିର୍ଭର କରୁଛି। ପିଲାଟି ଆଗ ନିଜେ କନଭିନ୍ସ ହେଉଛି ଯେ ମୁଁ ଏ ପରୀକ୍ଷା ଦେବି, ତା ସହିତ ସେଇ will power, dedication and commitment ସହିତ ଇନଷ୍ଟିଚ୍ୟୁଟ୍ ମାନେ ସେମାନେ ବି ତାଙ୍କର ସାହାଯ୍ୟ କରିଥାନ୍ତି, ଷ୍ଟଡି ମେଟେରିଆଲ୍ସ ଦିଅନ୍ତି ଆଉ ଆମର କ୍ଲାସରୁମ୍ ଗାଇଡ଼ାନ୍ସ ବି ବହୁତ ୟୁଜଫୁଲ୍ ହୋଇଥାଏ। ତାପରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମକ୍ ଇଣ୍ଟରଭ୍ୟୁ ସେସନ୍, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହୁଏ ଗୋଟେ ପ୍ରିଲିମିନାରୀ ପରୀକ୍ଷା ଆଗରୁ ବା ମେନ୍ ପରୀକ୍ଷା ଆଗରୁ ବା ଭାଇବା ଭୋସ୍ର ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଯେଉଁ ମକ୍ ଟେଷ୍ଟ ହୁଏ ବା ପ୍ରାକ୍ଟିସ୍ ଟେଷ୍ଟ ହୁଏ, ସେଇଟା ପିଲାମାନଙ୍କୁ ବହୁତ ସାହାଯ୍ୟ କରିଥାଏ।
ଚମତ୍କାର ଭାବରେ ଆପଣ ଉପସ୍ଥାପନ କଲେ ଯେ ପ୍ରଥମ କଥା ହେଲା will power ବା ଯେଉଁ କଥା ଆମେ କହୁଛୁ ଯେ ଜଣେ ସେତିକି ମାତ୍ରାରେ କନଭିନ୍ସ ହେବା ଦରକାର ଯେ ମୁଁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। କିନ୍ତୁ ମ୍ୟାଡ଼ାମ୍, ଆପଣ ମଧ୍ୟ ଦେଖିଥିବେ ଦୀର୍ଘ ବର୍ଷର ଅଭିଜ୍ଞତାରୁ ଆପଣ ତାକୁ ଭଲ ଭାବରେ ବୁଝେଇ ପାରିବେ ଯେ ଗୋଟେ ସମୟ ଥିଲା ଯେତେବେଳେ ପିଲାମାନେ ପାଠ ପଢ଼ୁଥିବା ସମୟରେ ସେମାନେ ଇଞ୍ଜିନିୟରିଂ କରନ୍ତୁ ବା କୌଣସି ବୃତ୍ତିଗତ ପରୀକ୍ଷା ନିର୍ଦ୍ଦିଷ୍ଟ ଭାବରେ କରନ୍ତୁ, ସେହି ସମୟରୁ ସେମାନେ କେଉଁଠି ନା କେଉଁଠି ସିଭିଲ୍ ସର୍ଭିସ୍ କ୍ଲିୟର କରିଦେଉଥିଲେ। କିନ୍ତୁ ଏବେ ଏଇ ଯେଉଁ ସମୟ ପିଲାମାନେ ନେଉଛନ୍ତି ସେଇଟା କାହିଁକି ହେଉଛି?
ସମୟ ଆପଣ ଯାହା କହୁଛନ୍ତି ସମୟ ନେଉଛନ୍ତି ତା ନୁହଁ, ଏବେ ଟିକେ ଦିନକୁ ଦିନ ଟିକେ ଡିଫିକଲ୍ଟ ଆସିଗଲାଣି, କମ୍ପିଟିସନ୍ ଆହୁରି ବଢ଼ିଲାଣି। ତାରି ଭିତରେ ପିଲାଟି ନିଜକୁ ସଜାଗ ହେଇକି ରହୁଛି। ଆଉ ଏଇଟା ଗୋଟେ 3 ସ୍ତରରେ ପରୀକ୍ଷା ହେଇଥାଏ, ପ୍ରିଲିମିନାରୀ, ମେନ୍ ଆଉ ଭାଇବା। ଏ ତିନିଟା ସ୍ତରରେ ଠିକ୍ ମାଇଣ୍ଡ ସେଟ୍ ରଖିକି, ଠିକ୍ ମନ ରଖିକି ପିଲାମାନେ ତାକୁ ସେମିତି ନେଇଯାଆନ୍ତି। ଯେଉଁ ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ପିଲାଟି ପ୍ରିଲିମିନାରୀ ପାଇଲାନି, ମେନ୍ ଅପସେଟ୍ ହେଇଯାଉଛି, ଅପସେଟ୍ ହେଇକି ଗୋଟେ ବର୍ଷ ତା'ର ଗଲା। ସେଇଟା କେବେ କରିବା କଥା ନୁହଁ। ପ୍ରିଲିମିନାରୀ ପାଇଲାନି, ସେ ପୁଣି ଲାଗିବ ପ୍ରିଲିମିନାରୀ ମେନ୍ ପାଇଁ, ପୁଣି ପ୍ରିପାରେସନ୍ ତା'ର ଜାରି ରଖିବ, କିଛି ସମୟ ନଷ୍ଟ ନ କରିକି। ଏଇ ଯଦି ପିଲାମାନେ ସେଇ ଲାଇଟ୍ରେ ସେମାନେ ପ୍ରିପାରେସନ୍ କରିବେ, ତାହେଲେ ସେମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଯେଉଁଟାକି ଆମ ପିଲାମାନେ ଏବେ ଆହୁରି ଇଏ ହେଇଗଲେଣି, କମ୍ପିଟେଟିଭ୍ ହେଇଗଲେଣି, ଜାଣିପାରୁଛନ୍ତି ନିଜର ଷ୍ଟ୍ରେନ୍ଥ କ'ଣ, ନିଜର ୱିକନେସେସ୍ କ'ଣ, ନିଜ ୱିକନେସେସ୍କୁ ଷ୍ଟ୍ରେନ୍ଥରେ କନଭର୍ଟ କରୁଛନ୍ତି ଆଉ ସେମାନେ ଆଗେଇ ଯାଉଛନ୍ତି।
ବିଲକୁଲ। ଆଉ ଗୋଟିଏ ମ୍ୟାଡ଼ାମ୍, ଗୋଟେ ବଡ଼ ଦିଗ ଯାହା ଡକ୍ଟର ଲିନୁ ଚନି ଆମ ସହିତ ଅଛନ୍ତି, ନିର୍ଦ୍ଦେଶିକା ଲିସାସର, ଯେମିତି ସେ କହୁଥିଲେ ଯେ ଏବେ ପିଲାମାନେ ସେସବୁ ଜାଣିପାରିଲେନି ସେସବୁ ଦିଗକୁ ଏବଂ ଏଇ ଯେଉଁ ପ୍ରତିଯୋଗିତାମୂଳକ ସମାଜରେ ନିଜକୁ କେମିତି ପ୍ରସ୍ତୁତି କରିବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ବୁଝିଲେଣି। କିନ୍ତୁ ମ୍ୟାଡ଼ାମ୍, ଓଡ଼ିଶାରେ ଅନେକାଂଶରେ ଆମେ ଦେଖୁଛୁ, ପ୍ରାୟ ଅଧିକାଂଶ ପିଲାଙ୍କୁ ଯଦି ଆମେ ଦେଖିବା, ସମସ୍ତେ କେଉଁଠି ନା କେଉଁଠି ଦିଲ୍ଲୀ ଯାଉଛନ୍ତି ଏବଂ ଦିଲ୍ଲୀରୁ ଅଧିକାଂଶ ଲୋକ ପିଲାଙ୍କର କନେକ୍ସନ୍ ରହୁଛି ବା ସେଇଠି ସେମାନେ ପ୍ରସ୍ତୁତି କରିବା। ଓଡ଼ିଶାର ଭିତ୍ତିଭୂମି କଥା ଯଦି ଦେଖିବା, ଆଜି କେମିତି ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଓଡ଼ିଶାରେ ବିଶେଷ କରି ଏଇ ଯେଉଁ ତାଲିମ ହେଲା ବା ଅନ୍ୟାନ୍ୟ ସବୁକିଛି, ଓଡ଼ିଶା କେତେ ଦୂର ରହି ପାଠ ପଢ଼ିପାରିବେ ପିଲାମାନେ?
ଏଇଟା ଯେଉଁ ଆପଣ ଦିଲ୍ଲୀ ଯିବା କଥା କହୁଛନ୍ତି, ମୁଁ ଏଇଥିରେ ଆପଣଙ୍କ ସହିତ ଏକମତ ନୁହଁ। ସବୁ ପିଲା ଯେ ଦିଲ୍ଲୀ ଯାଇକି ସେଠି ସକ୍ସେସ୍ ହେଇକି ଆସୁଛନ୍ତି, ସେଇଟା ମୁଁ କହିବି ନାହିଁ। କାରଣ ଆଗରୁ ହଁ, ପିଲା ଦିଲ୍ଲୀ ଯାଉଥିଲେ, ମେଟେରିଆଲ୍ସ ପାଉଥିଲେ, କୋଚିଂ ପାଉଥିଲେ, ସବୁ କିଛି ଫ୍ୟାସିଲିଟି ପାଉଥିଲେ। ଆଉ ଏବେ ହେଉଛି ଇଣ୍ଟରନେଟ୍ ଯୁଗ। ସବୁକିଛି ଯାହା ଦିଲ୍ଲୀରେ ମିଳୁଛି, ତାହା ସବୁ ଜାଗାରେ ମିଳୁଛି। ପିଲାମାନଙ୍କର ଏବେ ମେନ୍ ଜିନିଷ ହେଲା ଗୋଟେ ଜାଗାରେ ବସି ସେମାନେ କନସେନ୍ଟ୍ରେଟ୍ ହେଇ ସେମାନେ ପଢ଼ିବେ। ପ୍ରିଲିମିନାରୀ, ମେନ୍, ଭାଇବା ପାଇଁ ପଢ଼ି ପ୍ରିପାରେସନ୍ କରିବେ, ମକ୍ ଟେଷ୍ଟ ଦେବେ, ପ୍ରାକ୍ଟିସ୍ ଟେଷ୍ଟ ଦେବେ, ନିଜକୁ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ଖାଲି ଗୋଟେ ପିଲା ଦିଲ୍ଲୀ ପଳେଇଲେ ଯେ ମୁଁ ସକ୍ସେସ୍ ହେବି, ସେଇଟା ମାନେ ନାହିଁ। ହଁ, ପିଲା ଯାଉଛନ୍ତି, ଆପଣ ଯାହା କହୁଛନ୍ତି, ପିଲା ଯାଉଛନ୍ତି, ତାର ବି ଅଛି, ଇଏ ଅଛି, ମାନେ ପରସେଣ୍ଟେଜ୍ ଅଛି, କିନ୍ତୁ ବହୁତ ପିଲା ଅକୃତକାର୍ଯ୍ୟ ହେଇକି ବି ଆସୁଛନ୍ତି। କିନ୍ତୁ ମୋ ମତରେ ଯେଉଁ, କାରଣ ଏଇଟା ଇଣ୍ଟରନେଟ୍ ଯୁଗ, ମେଟେରିଆଲ୍ସ ଯାହା ଦିଲ୍ଲୀରେ ପାଉଛନ୍ତି, ଏଠି ବି ସେଇଟା ପାଇପାରିବେ। ସବୁକିଛି ନେଟ୍ରେ ଆଭେଲେବୁଲ୍ ଅଛି। କିନ୍ତୁ କ'ଣ ଆଭେଲେବୁଲ୍ ନାହିଁ? ଆପଣ ନିଜକୁ ନିଜେ ସଜାଗ ରହି, ନିଜକୁ ନିଜେ ମାଇଣ୍ଡ ସେଟ୍ କରି ଯେ ମୋତେ ଏଇଟା କରିବାକୁ ପଡ଼ିବ, ଏ ପରୀକ୍ଷାରେ ମୋତେ ପାସ୍ କରିବାକୁ ପଡ଼ିବ, ମୁଁ ଏ ପରୀକ୍ଷାରେ କେମିତି ସକ୍ସେସ୍ ହେବି। ଆପଣ କେବେ ଗିଭ୍ ଅପ୍ କରିବେନି, ହାରିଯିବେନି। କାରଣ ଆମ ପିଲାମାନଙ୍କର ମୁଁ ପ୍ରାୟ ଦେଖେ, ଗୋଟେ ଥର ହେଲାନି ପ୍ରିଲିମିନାରୀ, ହଁ, ମୁଁ ଆଉ ପ୍ରିଲିମିନାରୀ ହେଲାନି, ମୁଁ ଡିରେକ୍ସନ୍ ଚେଞ୍ଜ କରିଦେବି, ସେଇଟା କରିବେ ନାହିଁ। ଗୋଟେ ଲାଇଟ୍ରେ ଆପଣ ପ୍ରିପାରେସନ୍ କରନ୍ତୁ। ପ୍ରିଲିମିନାରୀ ହେଲାନି, ହଁ, ନେକ୍ସଟ ଟାଇମ୍କୁ ମୁଁ ଦେଖିବି। ସେଇ ପ୍ରିପାରେସନ୍ ମୋଡ଼୍ରେ ଯଦି ଆପଣ ରହିବେ, ନିଶ୍ଚୟ ଆପଣଙ୍କୁ ବର୍ଷେ ଲାଗୁ, 2 ବର୍ଷ ଲାଗୁ, କିନ୍ତୁ 3 ବର୍ଷ ଭିତରେ ମୋର ଅଛି ଯେ ଆପଣ କନଭିକ୍ସନ୍ ଅଛି ଯେ ନିଶ୍ଚୟ ସେ ସକ୍ସେସଫୁଲ୍ ହେଇପାରିବେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆପଣ ତାକୁ ଉପସ୍ଥାପନ କଲେ ମ୍ୟାଡ଼ାମ୍। କିନ୍ତୁ ଏଇ ଭିତରେ ଯାହା ଆପଣ କହୁଛନ୍ତି, ଇଏ ପୁରା ସତ ଏବଂ ବାସ୍ତବ। ଯଦି ସେତିକି ସମ୍ଭବପର ନ ହୁଅନ୍ତା, ହୁଏତ ପିଲାମାନଙ୍କର ସଫଳତା ହାର ମଧ୍ୟ ନ ବଢ଼ନ୍ତା। କିନ୍ତୁ ସେଇଠି ମୁଁ ଆଉ ଟିକେ ପଛକୁ ଫେରିବା ପାଇଁ ଚାହୁଁଛି। ଏ ଯେଉଁ 21 ଜଣ ଓଡ଼ିଶାରୁ ସିଭିଲ୍ ସର୍ଭିସ୍ କ୍ଲିୟର କରିବା, ବୋଧହୁଏ କେଉଁ ବର୍ଷରେ ଏପର୍ଯ୍ୟନ୍ତ ଏଠୁ ରୂପା ମିଶ୍ର ବି ପାଇଛନ୍ତି, ଋଷିକେଶ ପଣ୍ଡା ବି ଟପର ହେଇଛନ୍ତି, ଲଳିତ ମୋହନ ମାନସିଂ ବି ଟପର ହେଇଛନ୍ତି ଏବଂ ବହୁ ଦିଗ୍ଗଜ ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କର ଓଡ଼ିଶା ସହିତ ସମ୍ପର୍କ ପୂର୍ବରୁ ରହିଛି। କିନ୍ତୁ ଏ ଯେଉଁ ସଂଖ୍ୟା ବଢ଼ିବା, ତାର ଦୃଷ୍ଟିକୋଣକୁ ଆପଣ କ'ଣ ଦେଖୁଛନ୍ତି? ତା ପଛରେ କ'ଣ ରହିଛି କାରଣ ଯେ ଓଡ଼ିଶାରେ ଦିନକୁ ଦିନ ଏଇ ଯେଉଁ ପିଲାଙ୍କର ଏଇ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପାସ୍ ହାର ବଢ଼ିବା?
ଶୁଣନ୍ତୁ, ଆଗରୁ ଏତେଟା ଆୱେରନେସ୍ ନଥିଲା, ସିଭିଲ୍ ସର୍ଭିସ୍ ଆୱେରନେସ୍ ନଥିଲା। Government job, civil service job ଗୋଟେ ଲୁକ୍ରେଟିଭ୍ ଜବ୍, ଯେଉଁଟାକି ଆପଣଙ୍କୁ ଷ୍ଟାଟସ୍ ଦେଉଛି, ପ୍ରେଷ୍ଟିଜ୍ ଦେଉଛି, ପାୱାର ଦେଉଛି, ରିକଗ୍ନେସନ୍ ଦେଉଛି। ଏଇଟା ପିଲାଙ୍କ ଭିତରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆପଣ ଦେଖନ୍ତୁ, ଏଇ କୋଭିଡ଼-19 ଯେଉଁ ଚାଲିଛି, ପିଲାଙ୍କର କର୍ପୋରେଟ୍ ଜବ୍ ଉପରେ ଆସ୍ଥା ଛାଡ଼ି ଯାଉଛି। ପିଲାମାନେ, ବହୁତ ଗୁଡ଼ିଏ ପିଲା, ଯେଉଁଟାକି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, 27 ବର୍ଷର ଏକ୍ସପିରିଏନ୍ସରୁ ମୁଁ କହୁଛି, ବହୁତ ଗୁଡ଼ିଏ ପିଲା ଏବେ ଇଞ୍ଜିନିୟରିଂ ପାସ୍ କରିକି ଡିଫରେଣ୍ଟ କମ୍ପାନୀରେ ଚାକିରି କରିକି ତାକୁ ଛାଡ଼ିକି ଆସିକି ପ୍ରିପାରେସନ୍ ମୋଡ଼୍ରେ ରହୁଛନ୍ତି, ଆସିକି ପରୀକ୍ଷା ଦେଉଛନ୍ତି, ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଲାଗିଯାଉଛନ୍ତି। କାହିଁକି ଲାଗୁଛନ୍ତି? ସେମାନେ ଦେଖୁଛନ୍ତି ଏଇ କମ୍ପାନୀରେ ଚଳିଲେ ତାଙ୍କର କିଛି ଫ୍ୟୁଚର୍ ହିଁ ନାହିଁ। ତେଣୁ କେମିତି କ'ଣ କରିକି ସେମାନେ ଛାଡ଼ିକି ଆସିକି ପ୍ରିପାରେସନ୍ ମୋଡ଼୍ରେ ରହୁଛନ୍ତି। ଆପଣ ବିଶ୍ୱାସ କରିବେନି, ବର୍ଷେ 2 ବର୍ଷ ଭିତରେ ସେମାନେ ସକ୍ସେସ୍ ପାଉଛନ୍ତି।
ବିଲକୁଲ ମ୍ୟାଡ଼ାମ।
ତେଣୁ ଏଇଟା ଗୋଟେ ଆୱେରନେସ୍ ଲୋକଙ୍କ ଭିତରେ ବଢ଼ିଯାଉଛି ସିଭିଲ୍ ସର୍ଭିସ୍।
ଆଜ୍ଞା।
କୁହନ୍ତୁ।
ଏଇ ଗୋଟେ ଆପଣ ଯେଉଁ କଥା କହୁଥିଲେ ଯେ ସଚେତନତା ବୃଦ୍ଧି ପାଉଛି ଆଉ ତା ସହିତ ଏଇ ଯେଉଁ ଫ୍ୟୁଚରର କୋଉଠି ନା କୋଉଠି ଅନସର୍ଟେନିଟି ରହିବନି ଏ କ୍ଷେତ୍ରରେ, ଆଉ ଏଇଠି କୋଉଠି ନା କୋଉଠି ସେମାନଙ୍କର ସ୍ୱପ୍ନ ବି ପୂରଣ ହେବ ଯେଉଁ ଦିଗରେ ସେମାନେ ଚାହୁଁଥିଲେ। ଏଇ ଗୋଟେ ବଢ଼ିଆ ଦିଗ। ଆମ ସହିତ ଅଛନ୍ତି ସଞ୍ଜୀବ କୁମାର ଜେନା, ଯିଏ ଅଛନ୍ତି 441ତମ ସ୍ଥାନ ଏଥର ଅକ୍ତିଆର କରିଛନ୍ତି। ସଞ୍ଜୀବ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଯେ ଆପଣ ଏଥର କୃତକାର୍ଯ୍ୟ ହୋଇଛନ୍ତି ଏବଂ ଓଡ଼ିଶା ପାଇଁ ଆପଣ ଗର୍ବ ଆଣିଛନ୍ତି। ମୁଁ ଗୋଟିଏ ଦୁଇଟି କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏଇଟା ଆପଣଙ୍କର କେତେତମ ଆଟେମ୍ପ୍ଟ ଥିଲା ଏବଂ ବିଶେଷ ଭାବରେ ଏଇ ଯେଉଁ ଯାତ୍ରା ଏ ପର୍ଯ୍ୟନ୍ତ ଆପଣଙ୍କର କେଉଁଠୁ ଆରମ୍ଭ ହେଲା, କେମିତି କ'ଣ ଥିଲା, ସେ ସମ୍ପର୍କରେ ଟିକେ ଆମକୁ କହିବେ।
ଆଜ୍ଞା, ଧନ୍ୟବାଦ। ମୋର ଏଟା ଚତୁର୍ଥ ପ୍ରୟାସ ଥିଲା ଯୋଉଥିରେ 441ତମ ର୍ୟାଙ୍କ ଆସିଛି। ଆଉ ମୁଁ ପ୍ରିପାରେସନ୍ ଆରମ୍ଭ କରିଥିଲି ମୋର 2015ରେ ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମ ପ୍ରିପାରେସନ୍ କରିବା ପରେ। ଆଉ 2017 ସିଭିଲ ସର୍ଭିସ ଏକ୍ଜାମରୁ ମୁଁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ ଇନକମ୍ ଟ୍ୟାକ୍ସରେ ବି ସିଲେକ୍ସନ୍ ହେଇଥିଲା, ଯୋଉଥିରେ ମୁଁ ଏବେ ଟ୍ରେନିଂରେ ବି ଅଛି। ଆଉ ଏବେ ତାପରେ 2019ରୁ ମୋର ଏଇ ର୍ୟାଙ୍କ ଆସିଲା।
ଆପଣ ଏଇ ଯେଉଁ ବର୍ତ୍ତମାନ ସମୟରେ ବିଶେଷ କରି ଆମେ ଗୋଟିଏ ବଡ଼ ଦିଗ ଦେଖୁଛୁ, ଓଡ଼ିଶାରୁ 21 ଜଣ ପିଲା ପାଇବା, ତାର ପଛର କ'ଣ କାରଣ ବୋଲି ଆପଣ ଭାବୁଛନ୍ତି? ନିଜେ ତ ଆପଣ ପରୀକ୍ଷା ମଧ୍ୟ ଦେଇଛନ୍ତି, ତା ଚତୁର୍ଥ ଆଟେମ୍ପ୍ଟ ଆପଣଙ୍କର ଥିଲା, କ'ଣ କାରଣ ଦେଖୁଛନ୍ତି ସେ ଦିଗରେ?
ଏବେ ଦେଖନ୍ତୁ, ମାନେ ଆଗରୁ ବି ଓଡ଼ିଶାର ପିଲାମାନେ ସବୁବେଳେ ସକ୍ସେସ୍ ପାଇ ଆସିଛନ୍ତି, ଆମେ ଆଗରୁ ଯେମିତି ଦେଖିବା। କିନ୍ତୁ ଏବେର ଟାଇମରେ ଆମେ ଯଦି ଦେଖିବା, ପ୍ରତିବର୍ଷ ବହୁତ ଓଡ଼ିଆ ପିଲା ଏବେ ସିଭିଲ ସର୍ଭିସରେ ସଫଳତା ପାଉଛନ୍ତି। ତାର ମୁଖ୍ୟ କାରଣ ହେଲା ଏବେ ଆଜିର ଟାଇମରେ ସିଭିଲ ସର୍ଭିସ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ ବଢି ଚାଲିଛି ପିଲାମାନଙ୍କର, ଯେ ଭଲ ଅପରଚ୍ୟୁନିଟି ଅଛି, ଲୋକଙ୍କ ପାଇଁ କାମ କରିବାର ସ୍କୋପ ଅଛି, ସେଟା ଗୋଟେ କାରଣ। ତାପରେ ଦ୍ୱିତୀୟ କାରଣ ହେଲା ଏବେ ଯୋଉ ଆଜି ଅନଲାଇନ ଶିକ୍ଷାଟାକୁ, ଅନଲାଇନ ଏଜୁକେସନଟାକୁ ବହୁତ ମାତ୍ରାରେ ଏବେ ଇମ୍ପ୍ରୁଭ ହେଇସାରିଛି, ଯାହାଦ୍ୱାରା କି ଆମେ ଆରାମସେ ପିଲାମାନେ ସହଜରେ ଘରେ ବସିକି ବି ସେମାନେ ଏଇ ଶିକ୍ଷା ସବୁ ପାଇପାରୁଛନ୍ତି। ତ ସେଥିପାଇଁ ଆଜିକାଲି ଦେଖିବେ ଆମର ଓଡ଼ିଶାରେ ମଧ୍ୟ ଭଲ ବହୁତ ସଫଳତା ପାଇପାରୁଛନ୍ତି ଓଡ଼ିଆ ପିଲା।
ସଞ୍ଜୀବ, ଆପଣ କୋଚିଂ ନେଉଥିଲେ ନା କେମିତି? ଆପଣଙ୍କର ଯେଉଁ ପ୍ରିପାରେସନ୍ ଥିଲା ସେସବୁ କେମିତି ରହିଥିଲା ଏବଂ ଓଡ଼ିଶାରେ ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁଠୁ ସେମିତି ପ୍ରସ୍ତୁତି କରୁଥିଲେ କି, ସେ ସମ୍ପର୍କ ଟିକେ କହିବେ?
ଆଜ୍ଞା, ମୁଁ 2000 ଯେତେବେଳେ ମୋର ପ୍ରିପାରେସନ ଆରମ୍ଭ କଲି, ମୁଁ 2015ରେ ମୁଁ କୋଚିଂ ନେଇଥିଲି ଦିଲ୍ଲୀରେ ଯାଇକି। ଆଉ ତାପରେ ପରେ ମୁଁ ସିଭିଲ ସର୍ଭିସ ପାଇଁ ସେଲ୍ଫ ପ୍ରିପାରେସନ ତାପରେ ପରେ କରୁଥିଲି।
ଆଚ୍ଛା, ବର୍ତ୍ତମାନ ସମୟରେ କଣ୍ଟେଣ୍ଟ ଆଉ ମେଟେରିଆଲ ହେଲା ବା ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ସବୁ କିଛି ଅନଲାଇନରେ ମିଳୁଛି। ତେଣୁ ଏବେ ସମୟରେ ଆପଣ କେଉଁ ଦିଗକୁ ଅଧିକ ଫୋକସ୍ ନିଜ ହିସାବରେ ଆପଣ ଦେଇଥିଲେ ଏବଂ ଅନ୍ୟ ଆସ୍ପିରାଣ୍ଟ ମାନେ ବିଶେଷ ଭାବରେ କେଉଁ ଦିଗକୁ ଦୃଷ୍ଟି ଦେବାର ଅଧିକ ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏବେ ତ ଟାଇମରେ ଆମେ ଯେକୌଣସି ଘରେ ବସିକି ଆମେ ସବୁ କଣ୍ଟେଣ୍ଟ ଯାହା ମେଟେରିଆଲ ହେଲା କୌଣସି ସବଜେକ୍ଟ ପାଇଁ, ତ ସେମାନେ ଆରାମସେ ସେମାନେ ଇଜିଲି ସେମାନେ ଇଣ୍ଟରନେଟ୍ ଦ୍ୱାରା ସେମାନେ ପାଇପାରିବେ। ଆଉ ତାପରେ particularly from preparation point of view ଆମେ ଯଦି ଦେଖିବା, ସେମାନେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯୋଉ ସବଜେକ୍ଟ ପ୍ରତି ବେଶୀ ୱିକନେସ୍ ରହୁଛି ବା କିଛି ପ୍ରୋବ୍ଲେମ ରହୁଛି, ସେଇଥିରେ ସେମାନେ ବେଶୀ ଧ୍ୟାନ ଦେବା ଦରକାର। ଯେମିତିକି ପର୍ଟିକୁଲାରଲି ଆମେ ଦେଖିବା ଅପସନାଲ ସବଜେକ୍ଟ, ଅପସନାଲଟା ମାନେ ଆମର ସିଲେକ୍ସନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ସେଥିପାଇଁ ଆମେ ଯଦିଓ ସେଟାକ ଦୁଇଟା ପେପର ଲାଷ୍ଟ ଦିନ ଥାଏ, କିନ୍ତୁ ଆପଣ ଦେଖିବେ ଯୋଉମାନେ ଅପସନାଲରେ ଭଲ ମାର୍କ ରଖିଲା ମାନେ ସାଧାରଣତଃ ସିଲେକ୍ସନ ପ୍ରୋବାବିଲିଟିଟା ବଢିଯାଏ। ସେଥିପାଇଁ ଅପସନାଲ ଉପରେ ବେଶୀ ଫୋକସ୍ କରିବା ଦରକାର। ଏହା ଛଡା ଆଜିକାଲି ଜେନେରାଲ ଷ୍ଟଡି ପେପର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇସାରିଲାଣି, ଯାହାଦ୍ୱାରା କି ମାନେ ପ୍ରତିଟି ପେପରରେ ଏବେ ଆମେ ଫୋକସ୍ କରିବାକୁ ପଡୁଛି। ଏବେ କମ୍ପିଟିସନ ବଢି ବଢି ଚାଲିଛି। ତ ଏସେ, ଜେନେରାଲ ଷ୍ଟଡି ଫୋର୍ଥ ମଧ୍ୟ ଆଜିକାଲି ବହୁତ ସ୍କୋରିଂ ସବଜେକ୍ଟ, ଯୋଉଥିରେ କି ପିଲାମାନେ ଭଲ ମାର୍କ ଆଣିପାରୁଛନ୍ତି। ତ ସେଥିପାଇଁ ଆସ୍ପିରାଣ୍ଟ ମାନେ ଏସେ ଆଉ ଜେନେରାଲ ଷ୍ଟଡି ଫୋର୍ ଉପରେ ମଧ୍ୟ ବେଶୀ ଫୋକସ୍ କରିବା ଦରକାର।
ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ। ଡକ୍ଟର ଲିନୁ ଚୈନି ଆମ ସହିତ ଅଛନ୍ତି, ଲିସାସର ନିର୍ଦ୍ଦେଶିକା। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆଉ ଗୋଟିଏ ଦୁଇଟି ଜିନିଷ ଜାଣିବା ପାଇଁ ଚାହିଁବି ପରିଚାଳିକା ହିସାବରେ ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଅନୁଭବ ହେଉଛି କି ଯେ ଗୋଟେ ପାଠ ସହିତ ସାଠର ଅଧିକ ଆବଶ୍ୟକତା ଏଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ରହିଥାଏ ବୋଲି, ସେ ଦିଗକୁ ଆପଣ କେମିତି ଦେଖନ୍ତି?
ଆପଣ ନ୍ୟାଚୁରାଲି ଗୋଟେ ଖାଲି ଆମେ ପାଠ ପଢ଼ିବା, ବୁଝିଲେ କି, 24 ଆୱାର୍ସ ମୁଁ ପାଠ ପଢ଼ିବି, ସେଇଟା ପାଠକୁ ବେଶୀ ଆଗକୁ ନେବନି। ତା ସାଙ୍ଗକୁ ଆପଣ ସାଠ ଯେଉଁ କୁହନ୍ତୁ ବା ହବିଜ୍ କୁହନ୍ତୁ ବା କରିକୁଲାର ଆକ୍ଟିଭିଟିଜ୍ କୁହନ୍ତୁ, ଆପଣ ଯୋଗ କରିବେ, ପ୍ରାଣାୟାମ କରିବେ, ମ୍ୟୁଜିକ୍ ଶୁଣିଲେ, ଆଉ କିଛି ଯାହାର ଯାହା ହବି, ଗାର୍ଡ଼େନିଂ କଲେ, ତା କରିବା ଦ୍ୱାରା କ'ଣ ଗୋଟେ ଲିଜର ଟାଇମ୍ରେ ଗୋଟେ ପିଲା ପାଠ ପଢ଼ିଲା, ତାପରେ ଲିଜର ଟାଇମ୍ରେ ଏସବୁ କାମରେ ଟିକେ ମାଇଣ୍ଡ ଦେଇ ଦେଇକି ପୁଣି ତାପରେ ପାଠ ପଢ଼ିବାକୁ ବସିଲା, ତା ଦ୍ୱାରା ତା ପାଠ ସେ ଶୀଘ୍ର ମନେ ରଖିପାରେ, ସେ ନିଜେ ବୁଝିପାରେ, ତାକୁ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ବି ଲାଗିଥାଏ। ତେଣୁ ପାଠ ସାଙ୍ଗରେ ମୁଁ କହିବି ସାଠର ବହୁତ ଆବଶ୍ୟକତା ରହିଛି। କରିକୁଲାର ଆକ୍ଟିଭିଟିଜ୍ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ଆମକୁ କହୁଛୁ, ଯାହାକୁ ଯାହା ଇଚ୍ଛା ହେଲା, କିଏ ଟିକେ ଖେଳିଦେଲା, କିଏ ଟିକେ ଗାର୍ଡ଼େନିଂ କରିଦେଲା, କିଏ ଟିକେ ଆମର ମ୍ୟୁଜିକ୍ ଶୁଣିଦେଲା, କିଏ ଟିକେ ଡ୍ୟାନ୍ସ କରିଦେଲା, ତା ଦ୍ୱାରା ନିଜକୁ ନିଜେ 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 ସେ ଗୋଟେ ଭାଇବ୍ରାଣ୍ଟ ଏନର୍ଜି ପାଇପାରେ। ତାପରେ ତାକୁ ପାଠ ପଢ଼ିବାକୁ ଆହୁରି ଭଲ ଲାଗିବ ବା ଇଚ୍ଛା ଆସିବ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଥା ଆପଣ କହୁଥିଲେ, ଆମ ସହିତ ସଞ୍ଜୀବ କୁମାର ଜେନା ଅଛନ୍ତି, ଯେ 441ତମ ର୍ୟାଙ୍କ ରଖିଛନ୍ତି। ଏଇଠି ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ସଞ୍ଜୀବ, ଆପଣଙ୍କର ହବିଜ୍ କ'ଣ ଥିଲା ଏବଂ ଏଇ ଯେଉଁ ପ୍ରିଲିମ୍ ପରବର୍ତ୍ତୀ ସମୟରେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ କିଛି ଅସଫଳ ହୁଅନ୍ତି ଏବଂ ତାପରେ ପୁନର୍ବାର, ଏଇଠି ମୁଁ ଯଦି ଆପଣଙ୍କ ବ୍ୟକ୍ତିଗତ କଥା ଦେଖିବି, ଆପଣ ମେନ୍ସରୁ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ସେଇ ଯେଉଁ ସମୟ କେମିତି ଥିଲା ଆଉ ଆପଣଙ୍କର ହବିଜ୍, କୋ କରିକୁଲାର ଆକ୍ଟିଭିଟି ଏସବୁ କ'ଣ ଥିଲା, ଟିକେ କହିବେ କି?
ଆଜ୍ଞା, ମେନ୍ସ ଏକ୍ଜାମରେ ଆପିୟର କଲା ପରେ ମୁଁ ତ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ମୁଁ ଏବେ ଟ୍ରେନିଂରେ ଅଛି। ତ ସବୁବେଳେ ମୁଁ ମୋର ଫିଜିକାଲ ଆକ୍ଟିଭିଟି ପ୍ରତି ବହୁତ ଆଗ୍ରହ ପ୍ରଥମରୁ ରହିଆସିଛି। ତ ସେଥିପାଇଁ ମୁଁ ସବୁବେଳେ ଯେମିତି ଫ୍ରି ଟାଇମରେ ମୁଁ ଯେମିତି ରନିଂ କରିବା ବା ବ୍ୟାଡମିଣ୍ଟନ ଖେଳିବା, ଏସବୁ ଉପରେ ମୁଁ ଧ୍ୟାନ ଦଉଥିଲି। ତ ରେଗୁଲାରଲି ମୁଁ ଜଗିଂ କରେ ଏବଂ ତା ସହିତ ବ୍ୟାଡମିଣ୍ଟନ ମଧ୍ୟ ଖେଳେ।
ହୁଁ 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 ଆଉ ସେଇ ଯେଉଁ ସମୟ ଯେଉଁ କଥା ମୁଁ କହିଲି, ସେଇ ସମୟ ମଧ୍ୟରେ ନିଶ୍ଚିତ ଚାପ ରହିଥିବ ଏବଂ ଜଣେ UPSC ଆସ୍ପିରାଣ୍ଟ ହିସାବରେ ସମସ୍ତଙ୍କ ପୁରା ବାଲାନ୍ସ ଲାଇଫ୍ ସେତେବେଳେ ମେଣ୍ଟେନ୍ କରିବାକୁ ପଡ଼ୁଥାଏ, ଆମେ ଯାହା ଦେଖିଛୁ ବା ଶୁଣିଛୁ। କିନ୍ତୁ ସେଇ ସମୟ କେମିତି ଥିଲା, କେମିତି ତାକୁ ମ୍ୟାନେଜ୍ କରୁଥିଲେ? ଏପଟେ ଆପଣଙ୍କର ଟ୍ରେନିଂ ବି ଚାଲିଥିଲା ଆପଣ କହୁଥିଲେ।
ଆଜ୍ଞା, ତ ଦେଖନ୍ତୁ, ଟ୍ରେନିଂ ତ ଆମର ଚାଲିଥିଲା, କିନ୍ତୁ ତା ସହିତ ସହିତ ଯେତେବେଳେ ଆମର UPSC interview ପାଇଁ ବି ପ୍ରିପାରେସନ କରିବାର ଅଛି, ତ ଆମେ ସେ ଟାଇମଟାକୁ ସେଇ ହିସାବରେ ମୁଁ ଡିଭାଇଡ କରିକି ରଖିଥିଲି ଯେ ଆମର ଫାର୍ଷ୍ଟ ଆୱାର ଆମେ ଟ୍ରେନିଂ ଯିବୁ, ଟ୍ରେନିଂରୁ ଆସିଲା ପରେ କିଛି ସମୟରେ ଏକ୍ସରସାଇଜ ବା ମୋର ଯାହା ମୋର ହବି ଥିଲା ବ୍ୟାଡମିଣ୍ଟନ ଖେଳିବା, ମୁଁ ଯାଇକି ଗୋଟେ ଘଣ୍ଟା 2 ଘଣ୍ଟା ସେଥିରେ ଟାଇମ୍ ଦିଏ। ଆଉ ତାପରେ ନାଇଟ୍ ଟାଇମଟା ଥିଲା ଯୋଉଟାକି ମୁଁ ମୋର UPSC ମୋର ଇଣ୍ଟରଭ୍ୟୁ ପ୍ରିପାରେସନ ପାଇଁ ବି ଦଉଥିଲି। ତ ସେଥିରେ ଟାଇମଟାକୁ ମୁଁ ପର୍ଟିକୁଲାରଲି ଡିଭାଇଡ କରିକି ରଖିଥିଲି, ଯୋଉଥିରେ କି ମୁଁ କୋଉ କାମ ପାଇଁ କୋଉ ଟାଇମ ଦେବି।
ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ କିଛି ଲକ୍ଷ୍ୟ ଥିଲା କି? ଆପଣଙ୍କର 441 ର୍ୟାଙ୍କ ରହିଛି, ଆପଣ ସର୍ଭିସ୍ ଆଲୋକେସନ୍ ତ ପରବର୍ତ୍ତୀ ସମୟରେ ହେବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଗୋଟିଏ ସର୍ଭିସ୍ ପ୍ରତି ସେମିତି ଥିଲା ନା ଆପଣ ଚାହୁଁଥିଲେ ଯେ ମୁଁ UPSC clear କେବଳ କରିବା ପାଇଁ?
ଦେଖନ୍ତୁ, ମୁଁ ତ ୟା ପୂର୍ବରୁ ମୁଁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଥିଲି, ତ ମୋର ଇଚ୍ଛା ଥିଲା କି ମୁଁ IAS କିମ୍ବା IPSରେ ମୁଁ ଯାଏ, ଯାହାଦ୍ୱାରା କି ମୁଁ ଡାଇରେକ୍ଟଲି ଦ ଗ୍ରାଉଣ୍ଡ ଲେବୁଲ ଲୋକଙ୍କ ପାଇଁ କିଛି କାମ କରିପାରିବି। ଆଉ ମତେ ଲାଗୁଛି କି ମୁଁ ଯୋଉ ର୍ୟାଙ୍କ ଆସିଛି, ଏଥିରେ ମତେ IAS କିମ୍ବା IPS ମିଳିଛି।
ଠିକ୍ ଅଛି। ଲାଷ୍ଟ କମେଣ୍ଟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ସଞ୍ଜୀବ ଯେ ଆପଣଙ୍କର କ'ଣ ଡ୍ରିମ୍ ରହିଛି? ବିଶେଷ କରି ଆପଣ ତ ଏ ସଫଳତାର ଅଲରେଡ଼ି ଆସି ସାରିଲେଣି, ବର୍ଷେ ଦେଢ଼ ବର୍ଷ ହେଲାଣି ଏ ଲାଇନ୍କୁ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଥିରେ ରହିବେ ମଧ୍ୟ ଦୀର୍ଘ ବର୍ଷ ଧରି। କ'ଣ ରହିଛି ସ୍ୱପ୍ନ ବା କ'ଣ ଲକ୍ଷ୍ୟ ରହିଛି?
ଏବେ ତ ଯାହା ବି ସର୍ଭିସ ମତେ ମିଳିବ, ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ସରକାର ଯାହା ବି ଦାୟିତ୍ୱ ଦେବେ, ମୁଁ କେମିତି ସେଟାକୁ ଠିକ ଭାବରେ କରିପାରିବି, ମୁଁ ସେଇ ବିଷୟରେ ଚେଷ୍ଟା କରିବି। ଆଉ ଯଦି ପର୍ଟିକୁଲାରଲି ମୋର ଏରିଆ ଅଫ ଇଣ୍ଟରେଷ୍ଟ କଥା ଆପଣ କହିବେ, ମୁଁ ଏଜ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମୁଁ ଚେଷ୍ଟା କରିବି କି ଯେମିତି ଦୁଇଟା ସୋସିଆଲ ସେକ୍ଟର, ପର୍ଟିକୁଲାରଲି ହେଲ୍ଥ ଆଉ ଏଜୁକେସନ ସେକ୍ଟରର ଇମ୍ପ୍ରୁଭମେଣ୍ଟ ପାଇଁ ଯଦି କିଛି କାମ କରିପାରିବି, ମୁଁ ତାହେଲେ ତାକୁ ଖୁସି ହେବି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ସଞ୍ଜୀବ କୁମାର ଜେନା ଆମ ସହିତ ଥିଲେ, 441ତମ ସ୍ଥାନରେ ଥିଲେ। ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ, ଡକ୍ଟର ଲିନୁ ଚୌନି ଆମ ସହିତ ଅଛନ୍ତି, ନିର୍ଦ୍ଦେଶିକା ଲିସାସର। ମ୍ୟାଡ଼ାମ୍, ଏଇଠି ଆଉ ଗୋଟିଏ ଦିଗ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଏଇ ଯେଉଁ କଥା ମୁଁ ପଚାରୁଥିଲି ସଞ୍ଜୀବକୁ ଯେ ଗୋଟେ ପିଲା ଯେତେବେଳେ ଦ୍ୱିତୀୟ ରାଉଣ୍ଡ କ୍ଲିୟର କରିଦିଏ ବା ମେନ୍ସ ଯେତେବେଳେ ସେମାନେ କ୍ୱାଲିଫାଏ କରିଯାଆନ୍ତି, ସେଇଠୁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାହା ଆପଣ ପ୍ରଥମରୁ କହୁଥିଲେ ଯେ ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ସେଇ ସମୟକୁ ଆପଣ କେମିତି କ'ଣ ଦେଖନ୍ତି, ପିଲାଙ୍କ ଉପରେ କ'ଣ ଚାପ ରହେ, ତାକୁ ନେଇ କ'ଣ ଆପଣ ବିଶ୍ଳେଷଣ କରନ୍ତି?
ଗୋଟେ ପିଲା ଯେତେବେଳେ ମେନ୍ ପ୍ରିପାରେସନ୍ କରିକି ସକ୍ସେସଫୁଲ୍ ହେଇଯାଉଛି ଆଉ ଭାଇବା ପାଇଁ ତା'ର ଇଣ୍ଟରଭ୍ୟୁ ପାଇଁ କଲ୍ ଆସୁଛି, ଆମେ ସେତେବେଳେ ଭାଇବା ପିଲାଙ୍କ ପାଇଁ ବା ଭାଇବା ଆସ୍ପିରାଣ୍ଟସ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ମକ୍ ଇଣ୍ଟରଭ୍ୟୁ ସେସନ୍ କରିଥାଉ। ମକ୍ ଇଣ୍ଟରଭ୍ୟୁ ସେସନ୍ ଆମର କଣ୍ଡକ୍ଟ କରୁ, ଯେଉଁଥିରେ କି ସାଇକୋଲୋଜିଷ୍ଟ ବସନ୍ତି, ସବଜେକ୍ଟ ଏକ୍ସପର୍ଟ ବସନ୍ତି, ଜର୍ଣ୍ଣାଲିଷ୍ଟ ବସନ୍ତି, ସମସ୍ତେ ବସି ସେକୁ ଆନାଲାଇଜ୍ କରେ। ମୁଁ ମଧ୍ୟ ନିଜେ ବସେ ଆଜ୍ ଏ ଡାଇରେକ୍ଟର ଅଫ୍ ଲିସାସ୍, ବସିକି ଆମେ ପିଲାକୁ ତିନିଟା ଆଙ୍ଗେଲ, ଚାରିଟା ଆଙ୍ଗେଲରେ ଆନାଲାଇଜ୍ କରିଥାଉ। ଆଉ ରିପିଟେଡ଼ ମକ୍ ଦେବା ଦ୍ୱାରା ସେ ପିଲାଟି ବହୁତ କନଫିଡେଣ୍ଟ ହେଇଯାଏ ଆଣ୍ଡ ବହୁତ କମ୍ଫର୍ଟେବୁଲ୍ ହେଇଯାଏ। ସେଇଟା ହେଉଛି ମକ୍ ଇଣ୍ଟରଭ୍ୟୁର ଗୋଟେ
ଭଲ ଦିଗ, ବିଲକୁଲ, ଖୁବ୍ ଚମତ୍କାର।
ଆଡ଼ଭାଣ୍ଟେଜ୍। ଯେଉଁଟାକି ପିଲାକୁ 4-5 ରାଉଣ୍ଡ ମକ୍ ଇଣ୍ଟରଭ୍ୟୁ କରିବା ଦ୍ୱାରା ପିଲା ଆଉ ଯେତେବେଳେ ଫାଇନାଲ୍ ଇଣ୍ଟରଭ୍ୟୁ ଦେବାକୁ ଯିବ, ସେତେବେଳେ ତା ମନରେ ଡର ନଥାଏ। ଖାଲି ମୁଁ ଏତିକି ଆପଣଙ୍କୁ କହିପାରେ ଏଠି ଗୋଟେ ଆଉଟ୍ ଅଫ୍ the we କଣ୍ଟେକ୍ସଟରେ, ଆମର ଯେଉଁ ପିଲାମାନେ ପ୍ରିପାରେସନ୍ ମୋଡ଼ରେ ଅଛନ୍ତି, କରୁଛନ୍ତି, ସେମାନେ ସମସ୍ତେ ନୁହଁ, କିଛି ପିଲା ବି ବହୁତ ଲେଟ୍ ଏଜ୍ରେ ସେମାନେ civil service as a career ବୋଲି ଭାବୁଛନ୍ତି। ଯଦି ଆମର +2 +3 ଲେବୁଲରୁ ପିଲା ଗୋଟେ ଭାବନ୍ତା ଯେ ମୁଁ civil service as a career ବୋଲି ଭାବିବ, ସେଇ +2 +3 ଲେବୁଲରୁ ସେ ନିଜେ ତାର ପ୍ରିପାରେସନ୍ ବି ଷ୍ଟାର୍ଟ କରିପାରିବ। କାରଣ ଗୋଟେ ନ୍ୟୁଜ୍ ପେପର୍ ଆପଣ ଦେଖୁଛନ୍ତି, ନ୍ୟୁଜ୍ ପେପର୍ ହେଲା ବା ନ୍ୟାସନାଲ୍ ଚ୍ୟାନେଲ୍ ସେ ଶୁଣିଲା, ଟିଭି ଦେଖୁଛି, ଟିଭି ନ୍ୟୁଜ୍ ଶୁଣୁଛି, କ'ଣ ଚାଲିଛି ପୃଥିବୀରେ ବା ଭାରତରେ ବା ଇଏରେ କ'ଣ ଚାଲିଛି, ଆମର କରେଣ୍ଟ ଡେଭଲପମେଣ୍ଟ ସବୁ କିଛିର ଆୱେରନେସ୍ ତା ଭିତରେ ବଢ଼ିବ, ଯେଉଁଟାକି ତାକୁ ପରବର୍ତ୍ତୀ ଦିଗରେ ପ୍ରିପାରେସନ୍ ଯେତେବେଳେ ସେ ଷ୍ଟାର୍ଟ କରେ, ରିଏଲି ଯେତେବେଳେ ଗ୍ରାଜୁଏସନ୍ ପରେ ବା ପୋଷ୍ଟ ଗ୍ରାଜୁଏସନ୍ ପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ଯେମିତି ସଞ୍ଜୀବ କହିଲେ, ମୁଁ 2015ରୁ ମୁଁ ଷ୍ଟାର୍ଟ କଲି, ସେତେବେଳେ ତାକୁ ଆଉ ପେପର୍ ପଢ଼ିବାକୁ ବା କିଛି ମାନେ ଅନ୍ୟାନ୍ୟ ପାଇଁ କଷ୍ଟ ହେଇନଥାଏ, କାରଣ ଅଲରେଡ଼ି ସେଇଟା ସେ ତାର ଗୋଟେ ହ୍ୟାବିଟ୍ରେ ପକାଇ ଦେଇଥାଏ। ତେଣୁ +2, +3 ଲେବୁଲରୁ ଆମର ଯଦି ଗୋଟେ ଆୱେରନେସ୍ ରହିବ civil service as a career, ପିଲା ନିଶ୍ଚୟ ଭଲ କରିପାରିବେ, ଆହୁରି ପିଲା।
ବିଲକୁଲ ମ୍ୟାଡ଼ାମ। ଆମ ସହିତ ମାନସ ରଞ୍ଜନ ସାହୁ ଅଛନ୍ତି, 567 ର୍ୟାଙ୍କ ରଖିଛନ୍ତି ରାଉରକେଲାରୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଗୋଟେ ବଡ଼ ଦିଗ ହେଲା, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆପଣଙ୍କର ଏ ସଫଳତା ପାଇଁ। ଆଜି ଓଡ଼ିଶା ଏବଂ ଆମେ ସମସ୍ତେ ଗର୍ବିତ, ନିଶ୍ଚିତ ଭାବରେ ଇଏ ଗୋଟେ ଗର୍ବର ଦିନ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଇଏ କେତେତମ ଆଟେମ୍ପ୍ଟ ଥିଲା ଏବଂ କେତେତମ ଆଟେମ୍ପ୍ଟରେ ଆପଣ ତାକୁ କ୍ଲିୟର କଲେ, ଆଉ ଆପଣଙ୍କର ଯେଉଁ ଯାତ୍ରା କ'ଣ ରହିଥିଲା, କିଭଳି ଭାବରେ ଆପଣ ଏ ସଫଳତା ହାସଲ କଲେ?
ମୁଁ 2014ରେ IIT ଦିଲ୍ଲୀରୁ ଗ୍ରାଜୁଏଟ୍ କଲି। ତାପରଠୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ଫର୍ଷ୍ଟ ଚାରିଥର ମୁଁ ପ୍ରିଲିମ୍ସ ତ କ୍ୱାଲିଫାଏ କଲି, କିନ୍ତୁ ମେନ୍ସରେ ଫେଲ୍ ହେଇଗଲି। ତ ସେଥିପାଇଁ ମୁଁ 2017ରେ OAS qualify କରିକି ଆଜ୍ OAS join କଲି। ଆଉ ଲାଷ୍ଟ ଇୟର୍ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ଇଣ୍ଟରଭ୍ୟୁରେ ଲାଷ୍ଟ ଇୟର୍ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଥିଲି। ଏ ବର୍ଷ ପୁଣି ଇଣ୍ଟରଭ୍ୟୁ ଦେଲା ପରେ ମୁଁ ମାନେ ମୋ ର୍ୟାଙ୍କ ଆସିଛି। ଆଉ କରେଣ୍ଟଲି ମୁଁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ରାଉରକେଲା ତହସିଲଦାର ଭାବରେ ପୋଷ୍ଟେଡ଼ ଅଛି।
ଏଇ ଯେଉଁ ସମୟ ମଧ୍ୟରେ ଆପଣ ଚାରିଥର ଯାହା କହୁଥିଲେ ଆଟେମ୍ପ୍ଟ କରିଛନ୍ତି ଏବଂ ଇଏ ଏଇ ସମୟ ମଧ୍ୟରେ କେମିତି ରହିଥିଲା ଆପଣଙ୍କର, ଆପଣ କିଭଳି ଭାବରେ ସନ୍ତୁଳନ ରକ୍ଷା କଲେ? ଡିଟର୍ମିନେସନ୍ କୁହାଯାଏ ଯେଉଁ କଥା ଆମେ ଡକ୍ଟର ଲିନୁ ଚୈନି ଆମ ସହିତ ଅଛନ୍ତି, ଲିସାସର ନିର୍ଦ୍ଦେଶିକା, ସେ କହୁଥିଲେ, ସେଇ ସମୟ କେମିତି ଥିଲା? ଯେଉଁମାନେ ଆସ୍ପିରାଣ୍ଟ ତାଙ୍କ ପାଇଁ ଟିକେ ଆପଣ ସେୟାର କଲେ ଭଲ ହୁଅନ୍ତା।
ଯେହେତୁ ମୁଁ କହିଲି ଯେମିତିକି ଫେଲିୟରରୁ ମୋତେ ବହୁତ କିଛି ମାନେ ଲର୍ନ କରିବାକୁ ବି ମିଳିଲା କି କେମିତି ମୁଁ ନିଜର ସ୍କୋର ଇମ୍ପ୍ରୁଭ୍ କରିପାରିବି। ଆଉ ନିଜର ଫ୍ୟାମିଲିର ଆଉ ଫ୍ରେଣ୍ଡସ୍ମାନଙ୍କ ଏନକରେଜମେଣ୍ଟ ଦ୍ୱାରା ସେମାନଙ୍କୁ କନଫିଡେନ୍ସ ଥିଲା କି ମୁଁ ଆଉ ଥରେ ଟ୍ରାଏ କଲେ ମୋର ଭଲ ର୍ୟାଙ୍କ ଆସିବ। ତ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ର ସପୋର୍ଟ ଦ୍ୱାରା ମୁଁ ଫେଲିୟରକୁ ଓଭରକମ୍ କରିପାରିଲି।
ଆପଣ କେବେ ଭାବିଲେ ଯେ ଆପଣ ସିଭିଲ୍ ସର୍ଭେଣ୍ଟ ହେବେ ବୋଲି? ସ୍କୁଲ କ୍ୟାରିୟରରୁ ନା ଆପଣଙ୍କର ଯେତେବେଳେ ଆପଣ କଲେଜ କ୍ୟାରିୟରକୁ ଆସିଲେ, କେବେ ଆପଣ ଭାବିଲେ ଯେ ନାଇଁ, ମୋତେ ଏଇ ଲାଇନରେ ହିଁ ଯିବାର ଅଛି, ଏବଂ ସେଇଠୁ କେମିତି ଆପଣଙ୍କର ମୋଡ଼ ବଦଳିଲା?
କଲେଜ ବେଳେ ହିଁ ମୁଁ ପ୍ରାଇଭେଟ୍ ସେକ୍ଟର ଆଉ ରିସର୍ଚ୍ଚରେ ଇଣ୍ଟର୍ନସିପ୍ କରିଥିଲି। ତ ସେତେବେଳେ ମୁଁ ଭାବିଲି କି ଏଇ ଟେକ୍ନିକାଲ ଫିଲ୍ଡରେ ଗଲେ ସେଇଟା ବହୁତ ନ୍ୟାରୋ ହେଇଯିବ, ଆଉ ମୋର କାରଣ ମୋ ଡାଇଭର୍ସ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଡିସାଇଡ଼୍ କଲି କଲେଜର ଫାଇନାଲ୍ ଇୟର୍ରେ କି ସିଭିଲ୍ ସର୍ଭିସ୍ ଲାଇନ୍ଟା ମୋ ପାଇଁ ବେଷ୍ଟ ରହିବ।
ଆଉ ଗୋଟିଏ ବଡ଼ ଦିଗ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଓଡ଼ିଶା କେତେ ବଡ଼ ସୁଯୋଗ ରହିଛି ଓଡ଼ିଶାରେ, ଯେଉଁମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଅଛନ୍ତି, ଏଇଠି କାର କୋଚିଂ ହେଲା, କଣ୍ଟେଣ୍ଟ ହେଲା, ଏଇଠି ସବୁ ପ୍ରକାରର ପାଠ୍ୟପୁସ୍ତକ ଏ କେତେ ଦୂର ସମ୍ଭବପର ହୋଇପାରୁଛି?
ନା, ମୋ ହିସାବରେ ଓଡ଼ିଶାରେ ଏତେ କୋଚିଂ ଅପରଚ୍ୟୁନିଟିଜ୍ ରହିନି। ଯେଉଁ ପିଲାମାନେ ବି ପ୍ରିପେୟାର କରୁଛନ୍ତି, ସେମାନେ ଦିଲ୍ଲୀରେ ଯାଉଛନ୍ତି। ତାହେଲେ ବି ପିଲାମାନେ ଯେଉଁମାନେ ଘରେ ରହିକି ପ୍ରିପାରେସନ୍ କରିପାରିବେ, ଯେମିତିକି ମୁଁ ତ ଘରେ ରହିକି ପ୍ରିପାରେସନ୍ କରୁଥିଲି କଲେଜ 2014 ପରେ, ଆଉ ଘରେ ରହିକି ଅନଲାଇନ୍ ଏକ୍ଜାମ୍ସ, ଅନଲାଇନ୍ ଟେଷ୍ଟ ଦେଇକି ବି ପ୍ରିପାରେସନ୍ କରିହେବ, ଦିଲ୍ଲୀ ଯିବା ନେସେସରି ନାହିଁ।
ଲାଷ୍ଟ କ୍ୱେଶ୍ଚନ୍, ଏବେ ଯେଉଁ ପେଣ୍ଡେମିକ୍ର ସମୟ, ଇଏ ମଧ୍ୟ କେତେ ଦିନ ଚାଲିବ ଏ ସମ୍ପର୍କରେ ସ୍ପଷ୍ଟ କାହା ପାଖରେ ସୂଚନା ନାହିଁ ବା ଆମେ ଜାଣିନାହାନ୍ତି। ଏଭଳି ସ୍ଥିତିରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଆଡ଼ଭାଇସ୍ କ'ଣ ରହିବ?
ତାଙ୍କ ପାଇଁ ମୁଁ ସେଇ ଆଡ଼ଭାଇସ୍ ରହିବ କି ସେମାନେ ଘରେ ରହି ଅନଲାଇନ୍ ଯାହା ରିସୋର୍ସେସ୍ ଅଛି ତାର ୟୁଟିଲାଇଜ୍ କରିପାରିବେ। ଆଉ ପାଣ୍ଡେମିକ୍ ଛାଡ଼ିକି ବି ଦୁନିଆରେ ଆଉ ଯାହା ବି ନ୍ୟୁଜ୍ ହେଉଛି, ସେଇଟା ବି ଫଲୋ କରିବା କଥା। ଖାଲି ପାଣ୍ଡେମିକ୍ ନ୍ୟୁଜ୍ ଫଲୋ କଲେ ସେଇଟା ଏକ୍ଜାମ୍ରେ ଅନ୍ୟ କ୍ୱେଶ୍ଚନ୍ ବି ଆସିବ। ତ ଏକ୍ଜାମ୍ ଉପରେ ଫୋକସ୍ ଦେଇକି ଆମକୁ ପ୍ରିପାରେସନ୍ କରିବା ଦରକାର।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ମାନସ ରଞ୍ଜନ ସାହୁ ଥିଲେ ରାଉରକେଲାରୁ, 567 ସ୍ଥାନ ରଖିଛନ୍ତି। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଡକ୍ଟର ଲିନୁ ଚୈନି, ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ଆର୍ଥିକ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି ଯେଉଁମାନେ ପ୍ରଥମ ରାଉଣ୍ଡ କ୍ଲିୟର କରୁଛନ୍ତି ବା ପ୍ରିଲିମ୍ସ କ୍ଲିୟର କରୁଛନ୍ତି ସରକାରୀ ସ୍ତରରେ, କାରଣ ଅନ୍ୟ ରାଜ୍ୟରେ ମଧ୍ୟ ଏହା ଦେଖିବାକୁ ମିଳିଛି?
ସେମିତି କିଛି ନାହିଁ, ଆମର ଆର୍ଥିକ ପ୍ରୋତ୍ସାହନ ନାହିଁ। ଆଜିକାଲି ସବୁ ମୁଁ ଏବେ ବି କହୁଛି, ସବୁବେଳେ ବି କହିବି, ଏଇଟା ହେଉଛି ଏଜ୍ ଅଫ୍ ଇଣ୍ଟରନେଟ୍, ଆପଣ ସବୁକିଛି ଇଣ୍ଟରନେଟ୍ରେ ପାଇପାରିବେ। ସବୁ ମେଟେରିଆଲ, ସବୁ କଣ୍ଟେଣ୍ଟ, ସବୁ ସିଲାବସ୍ କି କୋଶ୍ଚିନ୍ ପେପର୍ ହେଲା, ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ସ ହେଲା, ସବୁ ହେଇକି ତାକୁ ଆପଣ ଦେଖ, ଆମେ ପିଲାଟି ଦେଖିବ କ'ଣ କୋଶ୍ଚିନ୍ସ ପଡ଼ୁଛି କି କେଉଁ ଟାଇପ୍ର କୋଶ୍ଚିନ୍ସ ପଡ଼ୁଛି, ତାକୁ ଆନାଲାଇଜ୍ କରିକି ସେ ଆଗକୁ ଯାଇପାରିବ। ସେମିତି କିଛି ନାହିଁ ଯେ ଗୋଟେ ମୁଁ ଦିଲ୍ଲୀ ଗଲେ ବା ପାଇବି ବା ପଇସା ହେଲେ ମୋର ମୁଁ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିବି।
ସେ ଦିଗ ନୁହେଁ। ନିଶ୍ଚିତ ଭାବରେ, ଖୁବ୍ ଚମତ୍କାର।
ସେଇଟା ଗୋଟେ
ସମୟ ସରିଲାଣି ମ୍ୟାଡ଼ାମ।
କିନ୍ତୁ ହଁ।
ଆଜ୍ଞା, ରଖିବାକୁ ପଡ଼ିବ କାର୍ଯ୍ୟକ୍ରମକୁ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ। ଡକ୍ଟର ଲିନୁ ଚୟନୀ ଥିଲେ ନିର୍ଦ୍ଦେଶିକା ଲିସାସର, ମାନସ ରଞ୍ଜନ ସାହୁ, ସଞ୍ଜୀବ କୁମାର ଜେନା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।